ପୁରୀ ଶ୍ରୀମନ୍ଦିର ଭିତର ଗର୍ଭଗୃହ ଓ ରତ୍ନ ସିଂହାସନର ଫଟୋ ଭାଇରାଲ ହେବା ଅଭିଯୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ଜଣେ ପର୍ଯ୍ୟଟକ ଏହି ଫଟୋ ଭାଇରାଲ କରିଛନ୍ତି। ପଶ୍ଚିମବଙ୍ଗ କୋଲକାତାର ପର୍ଯ୍ୟଟକ ଅରିଜିତ ଚନ୍ଦ୍ରା ଶ୍ରୀମନ୍ଦିର ଭିତରର ଫଟୋ ଫେସବୁକ୍ରେ ପୋଷ୍ଟ କରିବା ସହିତ ଜଣେ ବରିଷ୍ଠ ସେବାୟତଙ୍କୁ ଟ୍ୟାଗ୍ କରିଥିଲେ। ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଏହା ରତ୍ନବେଦୀର ଫଟୋ ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନିଷିଦ୍ଧ ଥିବାବେଳେ କିଏ ଓ କେମିତି ରତ୍ନବେଦୀର ଫଟୋ ଉଠାଇଲା ବୋଲି ପ୍ରଶ୍ନ ଉଠିଛି।
ଗତ 27 ତାରିଖରେ ଆମର ଫେସବୁକ୍ରେ ରତ୍ନ ସିଂହାସନର ଗୋଟେ ଫଟୋ ଭାଇରାଲ ହେଇଥିଲା। ଜଣେ ଫଟୋ ଫେସବୁକ୍ ୟୁଜର ଅରିଜିତ ଚନ୍ଦ୍ର ବୋଲି ସେ ବେଙ୍ଗଲୀରେ କିଛି କ୍ୟାପସନ୍ ଦେଇକି ଫେସବୁକ୍ରେ ରତ୍ନବେଦୀର ଫଟୋ କ୍ଲେମ୍ କରିକି ଭାଇରାଲ କରିଥିଲେ। ତାପରେ ଆମେ ତାକୁ ତର୍ଜମା କରିଥିଲୁ IT ଆମର ଏକ୍ସପର୍ଟମାନଙ୍କ ଦ୍ୱାରା। ଗତକାଲି ତାପରେ ଯେହେତୁ ନିଷିଦ୍ଧ ଅଛି ଆମର ଫଟୋ ଉଠେଇବା ମନ୍ଦିର ଭିତରେ, ବିଶେଷ କରି ରତ୍ନ ସିଂହାସନର, ତେଣୁ ଗତକାଲି ଆମର ପ୍ରଶାସନ ତରଫରୁ ଆଡମିନିଷ୍ଟ୍ରେଟିଭ ସିକ୍ୟୁରିଟି ସିଂହଦ୍ୱାର ଥାନାରେ ଏକ ଏଫଆଇଆର ଲଜ୍ କରିଛନ୍ତି। ତାପରେ ପୋଲିସ ଯାହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଯେହେତୁ ଆମର ମୋବାଇଲ ଭିତରକୁ ଯିବାଟା ନିଷିଦ୍ଧ ଅଛି ଏବଂ ଫଟୋ ଉଠେଇବା ମଧ୍ୟ ବିନା ଅଥରାଇଜେସନରେ ନିଷିଦ୍ଧ ଅଛି, ଏବଂ ତେଣୁ ସେ ଉଠେଇଛନ୍ତି ବୋଲି ଆମେ ଯାହା ଆମେ ଇଏ କରୁଛେ, ଭାବୁଛେ ଦେଖିକି ଫଟୋଟାକୁ ଦେଖିକି, ସେଟା ତଦନ୍ତ କଲେ ଜଣାପଡ଼ିବ ରିଅଲ ଫଟୋ କି ଫେକ୍ ଫଟୋ। ତେଣୁ ସେଥିପାଇଁ ଆମେ ନିଷିଦ୍ଧ ଯେହେତୁ ଅଛି ଏବଂ ଏଇଟା ପବ୍ଲିକ ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ଆମେ ତାକୁ ଆଇଟିରେ ବାହାର କଲୁ, ତାର ଫଟୋଟାକୁ ଯେଉଁ ଫେସବୁକ୍ରେ ତାର ଡକୁମେଣ୍ଟ ଗୁଡ଼ାକ ଡାଉନଲୋଡ଼ କରିଥିଲୁ, ଯାହା ଆଧାରରେ ଆମେ ଏଫଆଇଆର ଲଜ୍ କରିବା ପାଇଁ ସେ ଡକୁମେଣ୍ଟ ଗୁଡ଼ା ଆଧାର କରୁଥିଲୁ, ଡକୁମେଣ୍ଟ ଗୁଡ଼ା ସବୁ ଡାଉନଲୋଡ଼ କରିଥିଲୁ। ସେ ଯେହେତୁ ମନ୍ଦିରର ଆମର ଭିତରେ ଫଟୋ ଉଠାଇବା ନିଷିଦ୍ଧ ଅଛି, ମୋବାଇଲ ଏଣ୍ଟ୍ରି ମୋବାଇଲ କ୍ୟାମେରାରେ ଉଠାଯାଇଥିବାର ଅନୁମାନ କରାଯାଉଛି, ସେଇ ଆଧାରରେ ଏଫଆଇଆର ଲଜ୍ କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ଭାଇରାଲ, ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ଶ୍ରୀମନ୍ଦିର ପ୍ରଶାସନ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛି ଏବଂ ଅନ୍ୟପଟେ ସିଂହଦ୍ୱାର ଥାନାରେ ଏତଲା ପରେ ତଦନ୍ତ ଏବେ କୋଉଠି?
ଜାଣିଛନ୍ତି, ଗତ 27 ତାରିଖ ଦିନ ସୋସିଆଲ ମିଡିଆରେ ଅଭିଜିତ ଚନ୍ଦ୍ରା ନାମକ ଜଣେ ଭକ୍ତ, ଯିଏକି ପଶ୍ଚିମବଙ୍ଗର ଭକ୍ତ, ସେ ଭାଇରାଲ କରିଥିଲେ ଏଇ ଯୋଉ ରତ୍ନ ସିଂହାସନରେ ଯୋଉ ଦୃଶ୍ୟମାନ ହଉଛି ଯୋଉ ଚିତ୍ରଟି, ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ଫଟୋଚିତ୍ର। ଏବଂ ଏ ଘଟଣା ଯେତେବେଳେ ଓଟିଭି ଟିମ୍ ନଜରକୁ ଆସିଲା, ପ୍ରଥମେ ଆମେ ଏ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଲୁ ଏବଂ ନୀତି ପ୍ରଶାସକଙ୍କ ନିକଟକୁ ଏ ଫଟୋଟିକି ପଠାଇକିରି ଯାଞ୍ଚ କରିବା ପାଇଁ ନିବେଦନ କରିଥିଲୁ ଯେ ଫଟୋର ସତ୍ୟାସତ୍ୟ କଣ। ଏବଂ 27 ତାରିଖଠୁ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ ଏବଂ IT ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଫଟୋର ସତ୍ୟାସତ୍ୟ ବାବଦରେ ଅନୁସନ୍ଧାନ କରିବା ପାଇଁ, ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ। ଏବଂ 28 ତାରିଖ ଦିନ କୁ IT department ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କୁ ଗୋଟେ ରିପୋର୍ଟ ଦେଇଥିଲା ଏବଂ ଯାହାକୁ ନେଇ ଗୋଟେ ଏତଲା ଦାୟର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଯେହେତୁ ଟେମ୍ପୁଲ ଆକ୍ଟ ଯୋଉ ତାକୁ ଅବମାନନା କରାଯାଇଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ମୋବାଇଲ କିମ୍ବା କ୍ୟାମେରା ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି, ତେଣୁ ଏଭଳି ଫଟୋ କିଭଳି ଭାବେ ଭାଇରାଲ କରାଗଲା ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏହାର କେତେ ଦୂର ସତ୍ୟାସତ୍ୟ ଅଛି ଏହାକୁ ଅନୁସନ୍ଧାନ କରିବା ପାଇଁ ଯେହେତୁ IT department ରିପୋର୍ଟକୁ ନେଇ ଏତଲା ଦାୟର କରାଯାଇଛି ସିଂହଦ୍ୱାର ଥାନାରେ, ଶ୍ରୀମନ୍ଦିର ନୀତି ପ୍ରଶାସକ ନିଜେ ଏତଲା ଦେଇଛନ୍ତି ଏବଂ ଆଡିସନାଲ ଏସପି ଯିଏ ସୁରକ୍ଷା ରହିଛନ୍ତି ସେ ସ୍ଥାନାନ୍ତରିତ କରିଛନ୍ତି ଏତଲାକୁ ସିଂହଦ୍ୱାର ଥାନାକୁ ଏବଂ ସିଂହଦ୍ୱାର ଥାନା ଏହାକୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି ଯେ ଯୋଉ ଅଭିଜିତ ଚନ୍ଦ୍ରା ଏବଂ କେଉଁଭଳି ପରିସ୍ଥିତିରେ କେବେ ଏ ଫଟୋଚିତ୍ର ନେଇଥିଲେ, ଏହାକୁ ପୁରାପୁରି
ନିହାତି, ଯେହେତୁ ଏହା କୋଟି କୋଟି ଭକ୍ତଙ୍କୁ ମଧ୍ୟ ଆଘାତ ଦେଇଛି, ତେଣୁକରି ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ ସରୁ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।